ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଈଶ୍ୱରଙ୍କୁ ଆମେ କ'ଣ ଦବା? ଈଶ୍ୱରଙ୍କର ତ ସବୁ ଫୁଲ ଈଶ୍ୱରଙ୍କର, ଫଳ ଈଶ୍ୱରଙ୍କର, ଆମେ ଈଶ୍ୱରଙ୍କର, ମାଟି ଈଶ୍ୱରଙ୍କର, ଆକାଶ ଈଶ୍ୱରଙ୍କର। କ'ଣ ଦବା ଈଶ୍ୱରଙ୍କୁ? ଆମେ କୋଉ ନାଁରେ ଈଶ୍ୱରଙ୍କୁ ଡାକିବା? ଏଇ ଯୋଉ ଯାହା ନାଁ କହିବେ ସବୁ ଈଶ୍ୱରଙ୍କର ନାଁ। ଈଶ୍ୱରଙ୍କୁ ଦବାକୁ ଆମ ପାଖରେ କିଛି ନଥାଏ। ଆମେ ଦେଲାବେଳେ ଯଦି ଟିକେ ଶ୍ରଦ୍ଧା ମିଶିଗଲା, ତେବେ ଈଶ୍ୱର ତାକୁ ଗ୍ରହଣ କରିନିଅନ୍ତି। କହନ୍ତି, ଯାହା ହଉ। ଆପଣ ଘରେ ଧରନ୍ତୁ, ଆପଣ ହଉଛନ୍ତି ଘରର ମୁରବୀ, ସବୁ ଆଣି ରଖିଛନ୍ତି। ଆପଣଙ୍କ ପତ୍ନୀ ଅତି ଶ୍ରଦ୍ଧାରେ ଟିକେ ଚା କରି ଦେଇଦେଲା, ଆପଣ କ'ଣ କହନ୍ତି? ଆପଣଙ୍କ ଅମୁଲ ବୋଲି କହନ୍ତି, ଆପଣଙ୍କ ଚିନି ବୋଲି କହନ୍ତି, ନା ଆପଣଙ୍କର ଚା ପତି ବୋଲି କହନ୍ତି? ମୋ ସ୍ତ୍ରୀ ମତେ ଆଜି ଗୋଟେ ବଢିଆ ଚା ଦେଇଛି। ଯଦି ରାଗରେ ଗର ଗର କରି କପ୍ଟି ଆଣିଲା, ଆପଣ କ'ଣ କହିବେ? ଆହା, ମୋ ଚା, ମୋ ଚିନି, ଇଏ ଖାଲି ଟିକେ ବନେଇଦେଲା, କହୁଛି ମୁଁ ଦେଲି ବୋଲି। ସାଙ୍ଗେ ସାଙ୍ଗେ ଆପଣଙ୍କ ଆପ୍ରିସିଏସନଟା ବଦଳିଯିବ। ଦେଖନ୍ତୁ, ରାମାୟଣରେ ଗୁଣ୍ଡୁଚି ମୂଷାଟେ ଦୌଡ଼ି ଯାଉଛି, ବାଲିରେ ଗଡୁଛି, ଆସିକିରି ପୁଣି ଥରେ ଝାଡି ହେଇଯାଉଛି ଆପଣଙ୍କର ବନ୍ଧ ଉପରେ। ରାମ କହିଲେ, ଆହା, କେତେ ସୁନ୍ଦର ଜୀବଟା ସତେ। ଆଉଁସି ଦେଲେ, ତିନି ଗାର ପଡ଼ିଗଲା। ଶବରୀ ଅଇଁଠା କରି କୋଳି ରଖିଥିଲା। ପ୍ରଭୁ କହିଲେ, ମୁଁ ଖାଇବି, ଇଏ ହଉଛି ମୋର ଶ୍ରେଷ୍ଠ ଖାଦ୍ୟ। ଶ୍ରଦ୍ଧା ଥିଲା। ଛୋଟ କାହାଣୀଟିଏ ଶୁଣିବା। ଜଣେ ବୌଦ୍ଧ ଭିକ୍ଷୁ ଚୀନର ଇଚ୍ଛା କଲେ ଗୋଟେ ବୌଦ୍ଧଙ୍କ ମୂର୍ତ୍ତିଟା ତିଆରି ହବ, ସେଟା ଅନ୍ୟମାନଙ୍କ ଦାନରେ, ମୋ ନିଜ ଦାନରେ ନାହିଁ। ତ ତିଆରି କରିବାକୁ ଲାଗିଲେ। ଯେତେବେଳେ ନିଜ ଶିଷ୍ୟମାନଙ୍କୁ ଡାକିଲେ, କହିଲେ, ତମେ ଯାଅ, ଭିକ୍ଷାଟନ କର, ସମସ୍ତଙ୍କୁ ଉଦ୍ଦେଶ୍ୟ ମଧ୍ୟ ବୁଝେଇ ଦିଅ ଯେ ଆମେ ଏକ ବୌଦ୍ଧଙ୍କର ମୂର୍ତ୍ତି, ଧାତୁର ମୂର୍ତ୍ତି ନିର୍ମାଣ କରିବୁ, ଆପଣମାନେ କିଛି କିଛି ଅର୍ଥଦାନ କରନ୍ତୁ। ସମସ୍ତେ ଚାଲିଲେ ନିଜ ନିଜ ସହିତ, ଅର୍ଥପ୍ରାପ୍ତିରେ ଲାଗିଗଲେ। ଏମିତି ଯାଉ ଯାଉ ଗୋଟେ ଛୋଟ ଝିଅଟିଏ ଘରୁ ବାହାରିକିରି ଆସିଲା, ଗୋଟିଏ ମୁଦ୍ରା ହାତରେ ଧରିଛି, ବୌଦ୍ଧ ଭିକ୍ଷୁଙ୍କୁ ବଢେଇବାକୁ ଆସିଲା। ବୌଦ୍ଧ ଭିକ୍ଷୁ କହିଲେ, ମା, ଏଇଠି କ'ଣ ହବ ନା, ତମେ ଆସିଛ ନା ବୌଦ୍ଧଙ୍କର ମୂର୍ତ୍ତି ବନେଇବା ପାଇଁ, ତ ଇଏ ମୁଦ୍ରାଟି ନିଅ, ଆପଣଙ୍କ ମୂର୍ତ୍ତି କାମରେ ଲଗେଇବ। ହସିଲା ଭିକ୍ଷୁ ଜଣଙ୍କ, ଭିକ୍ଷୁଙ୍କ ଶିଷ୍ୟ ଜଣଙ୍କ କହିଲା, ମା, ତମେ ନିଅ, ଚକୋଲେଟ ଖାଇଦବ। ଗୋଟେ ଏଇ ଛୋଟ ମୁଦ୍ରାଟିରେ କେତେ ଅର୍ଥ ବାହାରିବ ଯେ, କେତେ ମୂଲ୍ୟ ହବ ଯେ ଏଇଥିରେ ମୂର୍ତ୍ତି ନିର୍ମାଣ ହବ। ଛୁଆଟି ମନ ଦୁଃଖ କଲା, ଘରକୁ ଫେରିଗଲା, ସାଇତିକରି ରଖିଲା ମୁଦ୍ରାଟି। ତିଆରି ହେଲା ଭଗବାନ ବୁଦ୍ଧଙ୍କର ମୂର୍ତ୍ତି, ବିଶାଳ ମୂର୍ତ୍ତି। ରୂପକାର ତିଆରି କରୁଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ମୂର୍ତ୍ତିଟି ଜୀବନ୍ୟାସ ଲଭୁନି। ବୌଦ୍ଧଙ୍କର ଅବିକଳ ପ୍ରତିମା ତିଆରି କରିବାରେ ସଫଳ ହଉନି ମୂର୍ତ୍ତିକାର। ଅଦିଆ ପଡ଼ିଲେ ଗୁରୁ, କ'ଣ ହେଇଛି, ଅସୁବିଧା କ'ଣ ହେଲା? ସମସ୍ତଙ୍କୁ ଡାକିଲେ, ଏକ୍ସପିରିଏନ୍ସ ପଚାରିଲେ, ତମେ ସବୁ ଯାଇଥିଲ ଭିକ୍ଷାଟନ କରିବା ପାଇଁ, କ'ଣ ହେଲା, କେମିତି କ'ଣ ସବୁ ଆଣିଲ, ବୁଦ୍ଧ କ'ଣ ପାଇଁ ହସୁନାହାନ୍ତି, ବୁଦ୍ଧଙ୍କର ମୂର୍ତ୍ତି କ'ଣ ପାଇଁ ଅବିକଳ ଲାଗୁନି? ସେଇ ଭିକ୍ଷୁଙ୍କର ସେଇ ଶିଷ୍ୟ ଜଣକ ସେଇ ଅନୁଭବକୁ ବ୍ୟକ୍ତ କଲେ। ଦୌଡ଼ିଲେ ଭିକ୍ଷୁ ସେଇ ଝିଅଟି ପାଖକୁ, ଅନୁରୋଧ କଲେ, ଆପଣ ଯୋଉ ମୁଦ୍ରାଟି ଦଉଥିଲେ ନା, ସେଟା ଦିଅନ୍ତୁ। ଆସିଲା, ଧାତୁ ସହିତ ସେ ମୁଦ୍ରାଟିକୁ ତରଳେଇ ଦିଆଗଲା ଏବଂ ଲାଗିଲା ଗୌତମ ବୁଦ୍ଧଙ୍କର ପ୍ରତିମାରେ। ପ୍ରତିମା ହସିଲା। ଏବେ ମଧ୍ୟ ସେ ମୂର୍ତ୍ତିର ଚୀନରେ ଅବସ୍ଥାପିତ ଏବଂ ସେ ମୂର୍ତ୍ତିର ହୃଦୟ ପାର୍ଶ୍ୱରେ ଗୋଟେ ମୁଦ୍ରା ଆକୃତିର ଗୋଟେ ଚିହ୍ନଟିଏ ଅଛି। ଆପଣ କ'ଣ ଦଉଛନ୍ତି, କେତେ ଦଉଛନ୍ତି, ତାହା ଭିନ୍ନ। ଯଦି ଈଶ୍ୱରଙ୍କୁ ଶ୍ରଦ୍ଧାରେ ଦେବେ, ତାହେଲେ ଈଶ୍ୱର ନେଇଯିବେ। ଶ୍ରଦ୍ଧା ଓ ଭକ୍ତିରେ ଆପଣ ଯାହା ଦେବେ ଈଶ୍ୱରଙ୍କୁ, ଈଶ୍ୱର ତାକୁ ନେଇଯିବେ, ଆପଣଙ୍କୁ କୃପା କରିବେ। ଈଶ୍ୱର କୃପା କରନ୍ତୁ।
ଯାହା ଈଶ୍ୱରଙ୍କୁ ଦଉଛନ୍ତି, ଆପଣ ଶ୍ରଦ୍ଧା ଓ ଭକ୍ତିରେ ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ଏକ ଅନେକ ବିଶେଷ ଦିନ ପଞ୍ଜିକାରେ। ଆଜି ଇନ୍ଦିରା ଏକାଦଶୀ, ଯାହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଏ ଏକାଦଶୀ। ଆଜି ମଧ୍ୟ ଶନିବାର, ଶନିଙ୍କର ପ୍ରିୟ। ଆଜି ମଧ୍ୟ ପିତୃପକ୍ଷର ଏକାଦଶୀ ଶ୍ରାଦ୍ଧ ମହାଳୟା ବିଧିରେ କରଣୀୟ ହେଇପାରିବ। ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ମଧ୍ୟ ଆମେ ପାଳନ କରୁଛେ, 2 ଅକ୍ଟୋବର 1869ରେ ଯିଏ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ କରୁଛେ, ଯିଏ 1904 2 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ପାଳନ କରୁଛେ ଆନ୍ତର୍ଜାତୀୟ ଅହିଂସା ଦିବସ। ଗୋଟେ ଗାଲରେ କିଏ ବାଡ଼େଇଲା ତ ଆଉ ଆର ଗାଲଟି ଦେଖେଇ ଦିଅ, ଦେଖିବା କେତେ ପିଟୁଛି ସିଏ, ଯାହାକୁ ମହାତ୍ମା ଗାନ୍ଧୀ କହିଥିଲେ। ଆଜିଠୁ ମଧ୍ୟ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ଆରମ୍ଭ ହେଉଛନ୍ତି, ଯେଉଁଟା ଅକ୍ଟୋବର 2ରୁ 8 ପର୍ଯ୍ୟନ୍ତ ଚାଲେ। ଏବେ ପଞ୍ଜିକାର କଥା। ଚନ୍ଦ୍ରମା ରହିବେ କର୍କଟ ରାଶିରେ, କିନ୍ତୁ ରାତି 3ଟା 34 ପରେ ସିଂହ ରାଶିକୁ ଯାଉଛନ୍ତି। ଆଜି ତିଥି ଏକାଦଶୀ, ରାତି 11ଟା 10 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଶ୍ଲେଷା, ରାତି 3ଟା 34 ପରେ ମଘା ହେବେ। ଆଜି ରାହୁକାଳ ଦିନ 8ଟା 38ରୁ 10ଟା 7 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତବେଳା ପ୍ରଥମ 5ଟା 41ରୁ 6ଟା 28, ପ୍ରାତଃ 7ଟା 15ରୁ 9ଟା 37, 11ଟା 59ରୁ 3ଟା 8, ଦିବା 3ଟା 55ରୁ 5ଟା 30, ରାତି 2ଟା 26ରୁ 3ଟା 15। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି, ଇଏ ଥିଲା ଅମୃତ ବେଳା। ଏବେ ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ନିର୍ଦ୍ଦିଷ୍ଟ ଶୁଭ ସମୟ ପ୍ରାତଃ 7ଟା 15ରୁ 8ଟା 38, ଦିବା 11ଟା 59ରୁ 1ଟା 4, ଦିବା 2ଟା 33ରୁ 3ଟା 8, ଦିବା 3ଟା 55ରୁ 4ଟା 1, ରାତି 2ଟା 26ରୁ 3ଟା 15। ଘାତଚନ୍ଦ୍ର କୌଣସି ବି ରାଶି ପାଇଁ ନାହାନ୍ତି। ଆଜି ରାତି 3ଟା 34 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, କର୍କଟ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ ରବି ଓ ମଙ୍ଗଳ ବୁଧ, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ମକର ରାଶିରେ ଶନି ଓ ବୃହସ୍ପତି। ଏ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷମାନେ ଦୂରେଇ ଯିବେ ସିନା, ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ। ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେଇପାରେ, ଅତଃ ମାନସିକ ଶାନ୍ତି ଆପଣ ଆଜି ଭୋଗ କରିବେ। କିନ୍ତୁ କର୍ମ ଜୀବନକୁ ନେଇ ଆପଣ ଖୁସିରେ ରହିବେ। କର୍ମ ଜୀବନରେ ଅନେକ ପ୍ରାପ୍ତିର କଥା ଦେଖାଯାଉଛନ୍ତି। କର୍ମ ଜୀବନରେ ଆଜି ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଏକଲା ଚଲୋ ନ୍ୟାୟ। ଅନ୍ୟମାନଙ୍କର ଭରସା, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସଦିଚ୍ଛା ରହିବ, କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କୁ ଏତେ ବେଶୀ ସାହାଯ୍ୟ ଅନ୍ୟମାନେ ନ କରିପାରନ୍ତି। ଏଣେ ଷଷ୍ଠ ଭାବରେ ଶୁକ୍ର ସ୍ୱଗୃହୀ ବଳବାନ ଅଛନ୍ତି, ଲଗ୍ନ ଭାବରେ ରାହୁ ବି ଅଛନ୍ତି। ତ ନାଇଟ୍ ଅଫ୍ ସୋର୍ଡସ୍ ଅନୁରୂପ କଥାକୁ ଇଣ୍ଡିକେସନ କରୁଛି ଯେ ଆଜିର ଦିନରେ ଆପଣ ବେପରୁଆ ଗାଡ଼ି ଚାଳନା କରନ୍ତୁ ନାହିଁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ଆପଣ ହାତ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। କର୍ମ ଜୀବନ ଆପଣଙ୍କର ସାମାନ୍ୟ ଫଳ ଦେବ। ପାରିବାରିକ ଜୀବନ ପ୍ରତି ମଧ୍ୟ ଟିକେ ସତର୍କ ବୋଧ ଆବଶ୍ୟକତା ରହିଛନ୍ତି। ଆଜି କିଛି ନୂଆ ଜିନିଷ ଘରକୁ କିଣିକିରି ମୋଟେ ବି ଆଣିବେନି। ପ୍ରତିକାର, ଆଜି ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ଏବେ ମିଥୁନ ରାଶିର କଥା। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ନିଜ କାମରେ ଆପଣ ଅତି ବ୍ୟସ୍ତ ଆଉ ବିବ୍ରତ ବି ରହିବେ। କାମ କରିବାର ତରିକାରେ ଆପଣଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। କିଛି ମଣିଷମାନଙ୍କୁ ଘୃଣା କରିବାକୁ ଇଚ୍ଛା ହେବ, କିଛି ମଣିଷମାନଙ୍କୁ ଭଲ ପାଇବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣ କିଛି ଲୋକର ନିକଟତର ହେବେ, କିଛି ଲୋକଙ୍କଠୁ ଦୂରେଇ ମଧ୍ୟ ଯାଇପାରନ୍ତି। କିନ୍ତୁ କର୍ମ ଜୀବନରେ ଆପଣ ଲାଭର ଆଶା ନିଶ୍ଚିତ ଭାବରେ ଉଜ୍ଜଳ ବୋଲି ଆମେ କହିପାରିବା। ଆଜି କାମର ପ୍ରେସର ବେଶୀ ରହିବ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଉନ୍ନତି ଘଟିବ। ମାନସିକ ଶାନ୍ତିରେ ଭଙ୍ଗ ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନବାନ ହେବେ, କିନ୍ତୁ ଏତେ ବେଶୀ ସ୍ୱାସ୍ଥ୍ୟ ଖରାପ ହେବାର ନାହିଁ।
ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଯେଉଁ ସମ୍ପର୍କକୁ ଆପଣ ଖୋଜୁଥିଲେ, ସେ ସମ୍ପର୍କ ଆଜି ଆପଣଙ୍କୁ କୋଳେଇ ନେବ, ଆଦର କରିବ, ସ୍ନେହ କରିବ, ଶ୍ରଦ୍ଧା ବି କରିବ। ଆସ୍ ଅଫ୍ ୱାନ୍ଡସ୍, ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ସ୍ୱାସ୍ଥ୍ୟ ବି ଭଲ ରହିବ, କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ଉତ୍ତମ ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ପ୍ରତିଟି ଇଚ୍ଛାକୁ ଆପଣଙ୍କର ଚରିତାର୍ଥ କରିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ଆପଣଙ୍କର ସଫଳ ହେବ। ପ୍ରତିକାର, ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ଡସ୍। ଦ୍ୱାଦଶ ଭାବରେ ଅଛନ୍ତି ଚନ୍ଦ୍ରମା। ଆପଣାର ମଣିଷମାନେ ଭୁଲିଯିବେ, ଅନ୍ୟମାନେ ଆଦର କରିବେ, ସ୍ନେହ କରିବେ, ଯତ୍ନ କରିବେ, ଯେଉଁମାନଙ୍କୁ ଆପଣ ଚିହ୍ନି ନାହାନ୍ତି, କିଛି ବି ସାହାଯ୍ୟ କରିନାହାନ୍ତି। ପେଜ୍ ଅଫ୍ ୱାନ୍ଡସ୍, ଦୃଢ଼ ମନା ହେବେ, ବିପଦର ସାମ୍ନା କରିବେ। ପ୍ରତିଟି ପ୍ରତିକୂଳ ପରିସ୍ଥିତିର ଆପଣ ସାମ୍ନା କରି ଆଗକୁ ବଢ଼ିବା ପାଇଁ ପ୍ରୟାସ ହେବେ। ଆଜିର ଦିନରେ କିଛି ଗୋଟେ ପରିବର୍ତ୍ତନ, କିଛି ଆଶା କରିଥିବେ କିନ୍ତୁ ଓଲଟା ଫଳ ହେବ। ଆଶାଠୁ ଦୂରରେ ଆଜି କିଛି ଫଳ ଆପଣ ଭୋଗି ପାରନ୍ତି। ତ ସିଂହରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଆପଣଙ୍କର ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିପାରେ। ପ୍ରତିକାର, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କନ୍ୟା ରାଶିର କଥା। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 7, ଶୁଭ ରଙ୍ଗ କଫି କଲର। ତ ଆଜିର ଦିନରେ ଆପଣ କୌଣସି ଏକ କାର୍ଯ୍ୟକୁ ଶେଷ କରିବେ, ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବେ। ଈଶ୍ୱରଙ୍କର ଆଶୀର୍ବାଦରୁ ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଆପଣଙ୍କର ଯତ୍ନ ନେବେ, ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିପାରେ। ବିଜୟର ଶଙ୍ଖ ଘୋଷ ବା ବିଜୟର ନିନାଦ ଆଜି ଆପଣଙ୍କ ପାଖକୁ ପହଞ୍ଚିପାରେ। କିଛି ଗୋଟେ ଅଧୁରା ଇଚ୍ଛା, ଅଧୁରା ସ୍ୱପ୍ନ ଆପଣଙ୍କର ସାକାର ହେବାକୁ ଯାଉଛି। ନୂଆ ଯାନବାହନ କିଣିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଇଣ୍ଟରଭ୍ୟୁର କଥା ମଧ୍ୟ କହେ, ସକ୍ସେସ୍ ହେବାର କଥା କହେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ଶାନ୍ତି ଆପଣ ପାଇବେ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଏବେ ତୁଳାରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ଟୁ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ନିଜ ସାମର୍ଥ୍ୟ, ପ୍ରତିପତ୍ତି ସମସ୍ତଙ୍କୁ ଭୁଲି ଯାଇ ଆପଣ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଯତ୍ନ କରିବାକୁ ଚାହିଁବେ। ପ୍ରତୀକ୍ଷାର ଅନ୍ତ ଘଟିବ। କିଛି ମଣିଷମାନଙ୍କ ସହିତ ଭେଟ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। କିନ୍ତୁ ପିତା ପୁତ୍ରରେ କିଛି କଥାକୁ ନେଇ କଥା କଟାକଟି, ଭାଇ ଭାଇ ଭିତରେ କୌଣସି କଥାକୁ ନେଇ କଥା କଟାକଟି, ଅଯଥାରେ ଆପଣଙ୍କ ମନରେ କ୍ରୋଧର ଭାବ ଜାଗ୍ରତ ହେଇପାରେ। କିଛି ମଣିଷମାନଙ୍କର ଧୋକାବାଜି ଆଜି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ। ଆଜିର ଦିନରେ ଆପଣ ଭାବିଚିନ୍ତି ସମସ୍ତ ନିଷ୍ପତ୍ତି ନିଅନ୍ତୁ। ଯୋଉ କଥା ଓଡ଼ିଆରେ ଗୋଟେ କଥା କହନ୍ତି, କୁକୁର ଆପଣଙ୍କୁ କାମୁଡ଼ିଲା ବୋଲି ଆପଣ କ'ଣ କୁକୁରକୁ ସେମିତି କରିବେ କି, କାମୁଡ଼ିବେ କି? ତ କିଏ କ'ଣ କହୁଛି ତାକୁ ଭୁଲି ଯାଆନ୍ତୁ, ନିଜ କାମ ସହିତ ମତଲବ ରଖନ୍ତୁ। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ବି, ଆର୍ଥିକ ଦିଗ ବି ଭଲ ରହିବ। କିନ୍ତୁ ଆର୍ଥିକ ଦିଗ ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ଅତଃ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। ଆସୁଥିବା ସୁଯୋଗର ହାତ ଛଡ଼ା ମୋଟେ ବି କରନ୍ତୁ। ଯାହା ସୁଯୋଗ ଆସୁଛି, ତାକୁ ଆପଣ ୟୁଟିଲାଇଜ କରନ୍ତୁ। ସେଭେନ୍ ଅଫ୍ ୱାନ୍ଡସ୍ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ଆଜି ନିଜ ଇଚ୍ଛାରେ ବହୁତ କିଛି କାମ ସମ୍ପାଦନ କରିପାରନ୍ତି, ସମ୍ପାଦନ କରିବେ ଏବଂ ସେଇଥିରେ ଆପଣଙ୍କର ଲାଭ ବି ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ଶାନ୍ତି ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ଯିବାର ଏକ ସୁନ୍ଦର ବାହାନା ତିଆରି କରିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ସତ ହେବ। ଇଚ୍ଛା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇ ପାରେ। ଆଜିର ଦିନରେ ଆପଣ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ବି ପାଇବେ। ପ୍ରତିକାର, ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହର୍ମିଟ୍। ଅନ୍ଧାର ଭିତରେ ନିଜେ ଥିବେ, ଆଉ କାହାକୁ ଆଲୁଅ ଦେଖେଇବାକୁ ଇଚ୍ଛା ହେବ।
ନିଜ ପାଖରେ ଅର୍ଥର ଅଭାବ ଥିବ, ଆଉ କାହା ପାଇଁ ଆଉ କାହାଠୁ ଧାର କରି କାହାକୁ ଅର୍ଥ ଦେଇପାରନ୍ତି, କିନ୍ତୁ ବି କେୟାରଫୁଲ। ଆଜିର ଦିନ ଅନ୍ୟମାନେ ଆପଣଙ୍କଠୁ ସାହାଯ୍ୟ ଓ ସହଯୋଗ ନେଇ ସାରିଲା ପରେ ଆପଣଙ୍କୁ କିକ୍ କରିଦେବେ, ଆପଣଙ୍କୁ ଛାଡ଼ିଦେବେ। ତ ସେଥିପ୍ରତି ଆପଣଙ୍କୁ ଟିକେ ସତର୍କ ଦୃଷ୍ଟି ଦେବାର ଅଛି। ଡେଥ୍, ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣାର ମଣିଷ, ହୃଦୟର ମଣିଷ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେମିତି କିଛି ମଣିଷର ଦେହ ଖରାପକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କିନ୍ତୁ ବଢ଼ିଆ ରହିବ। ପ୍ରତିକାର, ଆଜି ସୋରିଷ ତେଲର ଦାନ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଗୋଟେ ନୂଆ କାମ ଆରମ୍ଭ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆତ୍ମୀୟତା, ସହୃଦୟତା ନିଜ ପତ୍ନୀଙ୍କ ସହିତ, ପ୍ରେମିକ ସହିତ, ବନ୍ଧୁଙ୍କ ସହିତ ବଢ଼ିବ। ଆଜିର ଦିନରେ ଆପଣଙ୍କ ଦୁଃଖରେ ସାଥୀ ହେବାର କିଛି ମଣିଷ ଆପଣଙ୍କୁ ମିଳିବେ, ଯାହା ଆପଣଙ୍କୁ ଆନନ୍ଦ ଦେବ। ସୁଖରେ ତ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଆଜି ଦୁଃଖରେ ଆପଣଙ୍କ ସାଥିରେ କେହି ଜଣେ ଥିବ। ଆଜି ଇଚ୍ଛା କରୁଥିବା ଦିଗରେ ଧନ ପ୍ରାପ୍ତି ହେବ। ଇଚ୍ଛା କରୁଥିବା ମଣିଷ ସହିତ ସମ୍ପର୍କ ବୃଦ୍ଧି ହେବ। ପାରିବାରିକ ଜୀବନରେ ବେଶ ହସ ଖୁସି ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲରେ କଟିବ, କିନ୍ତୁ ଅର୍ଥକୁ ନେଇ ଆପଣ ମାନସିକ ଶାନ୍ତି ଭୋଗ ହୁଏତ କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶିରେ ପହଞ୍ଚି ସାରିଛେ, ମୀନ ରାଶି। ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ ମୀନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ପ୍ରେସର ଭିତରେ ଆପଣ ରହିବେ, କିନ୍ତୁ ସବୁ ପ୍ରେସର ଭିତରେ ଆପଣଙ୍କ ପ୍ରତିଟି କାର୍ଯ୍ୟ ସମ୍ପାଦନ ହେବ। ଆଜି ଆପଣ ସକ୍ସେସ୍ ହେବେ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଇଚ୍ଛା ମାନଙ୍କର ପୂର୍ତ୍ତି ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଆଜି କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହେଇପାରନ୍ତି। କାହା ସହିତ ଆତ୍ମୀୟତାର ବନ୍ଧନରେ ଆପଣ ଆବଦ୍ଧ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ମୁଁ ପ୍ରଥମରୁ ଆପଣଙ୍କୁ ସୂଚନା ଦେଇଥିଲି, ଆଜି ହେଉଛନ୍ତି ଇନ୍ଦିରା ଏକାଦଶୀ। ଈଶ୍ୱରଙ୍କର ପ୍ରିୟ, ବିଷ୍ଣୁଙ୍କର ପ୍ରିୟ, କୃଷ୍ଣଙ୍କର ପ୍ରିୟ ଭଗବାନ ଶ୍ରୀକୃଷ୍ଣ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଅବତାର ପୂର୍ଣ୍ଣ ଅବତାର ବୋଲି କୁହନ୍ତି, ସପ୍ତମ ଅବତାର ବୋଲି କୁହନ୍ତି। ଏବଂ ଆଜି ଆଉ ଗୋଟିଏ ଦିନ ଯୋଡ଼ି ହେଇଯାଉଛି, ସେ ହେଉଛନ୍ତି ଶନିବାର, ଶନି ଭଗବାନଙ୍କର ଦିନ। ଯେଉଁମାନେ ବି ଶନିଙ୍କର କୁଦୃଷ୍ଟି ପାଉଛନ୍ତି, କାରଣ ଶିବ ବର ଦେଇଥିଲେ ଯେ ଶନି ଯାହାକୁ ଦେଖିବେ, ସେ ଦେବତା ହୁଅନ୍ତୁ, ମଣିଷ ହୁଅନ୍ତୁ, ଦାନବ ହୁଅନ୍ତୁ, ଜଳିଯିବେ। ତ ଶନିଙ୍କ ଦୃଷ୍ଟିରୁ ବଞ୍ଚିବା ପାଇଁ ଯେଉଁମାନେ ବି ଶନିଙ୍କର ଗୋଚରର ଖରାପ ପ୍ରଭାବ ପାଉଛନ୍ତି, କାରଣ ଏ ବର୍ଷ ତ ଶନିଙ୍କର ଆଉ ଗ୍ରହ ରାଶି ପରିବର୍ତ୍ତନ ହେବାର ନାହିଁ, ନକ୍ଷତ୍ର ପରିବର୍ତ୍ତନ ହେବ। ତ ଶନିଙ୍କର ଆଜି ହେଉଛି, ଏବେ ଆମେ ବକ୍ରି ମଧ୍ୟ ଦେଖୁଛେ, ମାର୍ଗୀ ହେଇନାହାନ୍ତି। ତ ଶନି ଆଜିର ଦିନରେ ଯଦି ଆପଣ ଏଇ ଯେଉଁ ପ୍ରୟୋଗ ମୁଁ ଆପଣଙ୍କୁ କହୁଛି, ଯଦି ପ୍ରୟୋଗ ଆପଣ ସୁଚାରୁ ରୂପେ କରୁଛନ୍ତି, ତ ଶନିଙ୍କର କୁଦୃଷ୍ଟିରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରଥମେ ଶନି ଭଗବାନ ଯଦି ମନ୍ଦିରକୁ ଯାଇପାରୁଛନ୍ତି ଯାଆନ୍ତୁ, ଶନି ଚାଳିଶାର ପାଠ କରନ୍ତୁ, ଶନିଙ୍କୁ ତେଲର ମାର୍ଜନା କରନ୍ତୁ। ବାକି ଆଜି ଦିନରେ ଶନିଙ୍କ ରିଲେଟେଡ୍ ଯେତେ କଥା ରହିଲା, ଆପଣଙ୍କର କଳା ବସ୍ତ୍ର ହେଲା, ଆପଣଙ୍କର ସୋରିଷ ତେଲ ହେଲା, ଷ୍ଟିଲର ପାତ୍ର ହେଲା, ଆପଣ ଦାନ କରିପାରିବେ। ଆଜିର ଦିନରେ ଆପଣ ମା ଦକ୍ଷିଣକାଳୀଙ୍କୁ ଦୁବ ମଧ୍ୟ ଅର୍ପଣ କରିପାରିବେ। ଆଜିର ଦିନରେ ଗଣେଶ ଭଗବାନଙ୍କୁ ମଧ୍ୟ ଦୁବ ଅର୍ପଣ କରିପାରିବେ। ହନୁମାନ ଚାଳିଶାର ପାଠ କରିପାରିବେ। ଶନିଙ୍କର କୋପ ଦୃଷ୍ଟି ନିଶ୍ଚିତ ଭାବରେ ଦୂରେଇ ଯିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ, ତାହେଲେ ମଧ୍ୟ ଶନିଙ୍କର କୁଦୃଷ୍ଟି ଦୂରେଇ ଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣମାନଙ୍କ ସହିତ ଦେଖା ହେବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ନମସ୍କାର।